ଥା ଥା ରିତି କାଇଁ ଉଠା।
ବଢିଆ ହେଇଛି। ତୁ ତା କଣ ପାଇଁ କରୁଛି ମୁଁ ଏ ବ୍ଲଗରେ।
ମୁଣ୍ଡ ବୁଲା।
ହ୍ୟାଲୋ ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ପୂଜା। ଆଜିର ଗୋଟେ ଫ୍ରେଶ୍ ବାଲା ବ୍ଲଗ୍କୁ ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲରେ welcome କରୁଛି। ଆଉ ଆଶା କରୁଛି ଭଲରେ ଥିବେ ସମସ୍ତେ, ଆଉ ଆମେ ବି ଆପଣମାନଙ୍କ ଗୁଡ୍ ୱିଶେସ୍ରୁ ବହୁତ ହି ବଢ଼ିଆ ଭାବରେ ଅଛୁ। ତ ଚାଲନ୍ତୁ ବେଶୀ ଆଉ ମାନେ ଡେରି ନ କରିକି ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା।
ତ ଆଜି ସକାଳୁ ପିଲାମାନଙ୍କର ମୁଡ୍ ହେଇଛି ଯେ ମ୍ୟାଗି ଖାଇବେ, ତ ସମସ୍ତଙ୍କ ପାଇଁ ମ୍ୟାଗି ଆଜି ବନା ହେଉଛି। ଆଉ ମ୍ୟାଗି ଖାଇବା, ଦେଖିବା ଆଜି କ'ଣ ହେଉଛି। ଆଜି ବି ଦିନ ସାରା ମାନେ ବହୁତ ହି ସାରା କାମ ଅଛି, କାହିଁକିନା ଜୁଲି ଯିବେ, ତାଙ୍କ ପାଇଁ ଭାର ଯୋଗାଡ଼ିବାର ଅଛି। ତ ଜଲ୍ଦି ଜଲ୍ଦି ରୋଷେଇ ସାରିକି ଯିବା, ସେପଟେ ସମସ୍ତେ ଅଛନ୍ତି। ତ ଚାଲନ୍ତୁ ବ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନ୍ୟୁ ଅଛନ୍ତି, ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍ ନିଶ୍ଚୟ କରିଦେବେ ଆଉ ତାପରେ ବ୍ଲଗ୍ କଣ୍ଟିନ୍ୟୁ ଦେଖନ୍ତୁ।
ପିଠା।
ଆଉ ଟିକେ ଦେଇଦେଲୁ ବଢ଼ି।
ମରା ଏଇଟା
ଏଇଟାରେ ଲିଆ ବଢ଼ି, ଲିଆ ବଢ଼ି
ମୁଁ କାଢିବି।
ଆଉ ଦେଲନି। ଲିଆ ବଢ଼ି ଏତିକି ଅଛି ଆହୁରି।
ଆଉ ଘରେ ଖାଇବେନି।
ହଁ ଯେ ଦେଇଦେଲନି, ନହେଲେ ଆଉ ନହେଲେ କରିଥାନ୍ତି। ବାଣ୍ଟି କ'ଣ ଦିଅ।
ଲିଆ ବଡ଼ି ଭର୍ତ୍ତି ହେଇଗଲା। ଫୁଲ ବଡ଼ିରେ ଆଉ ଟିକେ ପକେଇଦେଲ।
କ'ଣ ହେଲା? ହୁଁ, ପକେଇଦିଅ ଫୁଲ ବଡ଼ିରେ।
ଫୁଲ ବଡ଼ିରେ ଆଉ ଟିକେ ପକେଇଦେଲ।
ହଁ, ଫୁଲ ବଡ଼ିରେ ପକେଇଦିଅ ନହେଲେ। ନାଇଁ ଆଉ ବାଛ ନା ଦିଅ। ଇ ବାପରେ, କେତେ 10 କିଲୋ?
ରିଷି ଧରି ଆଇଲା।
ତ ଭିଡ଼ିଓଟି ପୁରା ଲାଷ୍ଟ ଯାଏଁ ଦେଖନ୍ତୁ ଆଉ ଦେଖିଲେ ହିଁ ଜାଣିପାରିବେ ଯେ କ'ଣ କ'ଣ ସବୁ ଭାର ଯାଉଛି ଆଉ ତାଙ୍କେ କ'ଣ କ'ଣ ନେଉଛନ୍ତି ତାଙ୍କ ପାଇଁ, ତାଙ୍କ ଫ୍ୟାମିଲି ପାଇଁ।
ହେଇଠି ସେ ଯୋଉ
ତ ଦେଖନ୍ତୁ, ଦେଖିଲେ ହିଁ ଜାଣିପାରିବେ, କାହିଁକିନା ଆମର ଏଇପଟ ଲାଇନ୍ରେ ଭାରଟା ଟିକେ ମଷ୍ଟ ଇମ୍ପୋର୍ଟାଣ୍ଟ ଦିଆଯାଏ, ଆଉ କେଉଁ କେଉଁ ଲାଇନ୍ରେ ଇମ୍ପୋର୍ଟାଣ୍ଟ ଭାରକୁ ଦିଆଯାଏନି। ତ ଚାଲନ୍ତୁ ଦେଖିବା ଆମର ଏଇଠିର ମାନେ ରୀତିନୀତି କେମିତି କ'ଣ ଅଛି।
ଏତି ଯା ଅଛି ଆଉ ନେଲନି?
ନାଇଁ, ନେଇଛି ତା ଗୋଟେ ଆଠଟା ବକ୍ସ ନେଇଛି ଆଉ ବୋଉ ଟିକେ ନବନି ସେ ଏଇ
ଆଉ ଏଇ ଯା କଣ ହବ ଏଠି ଯା ଯେ ଆହୁରି ଏତେ ଟୁଟୁନ ଗାଧେଇ ପଳେଇ ଆଇଲୁ କି?
କାପଡ଼ା ଗୋଟେ ଆଣିବ ବୋଲି ରହିଗଲି।
ଭଲ ଭଲ ବଡ଼ ବଡ଼ ବାଛିକି ନେଇଯାଅ,
ଚାଉଳ ପକା ନା ବାବା, ଚାଉଳ ପକେଇ।
ଆଉ ବାକି ସବୁ ଥାଉ।
ଏତେ ଯାହା ରଖିଛନ୍ତି କିଏ ଖାଇବ ଚୁଛାରା କିଏ?
ହଁ, ବୋଉ ନେବେ ଯେ ଏତିକି ଯା କଣ ନେବେ?
କାହିଁ କେମିତି ହଉଛ?
ଲଇଆନି ଅରେଞ୍ଜ। ଏଇଟା ମୋ ତୃତୀୟ ଭାର। ଫାଷ୍ଟ ଥର, ସେକେଣ୍ଡ ଥର ନେଇଥିଲି, ଏଇଟା ତୃତୀୟ।
ଏଟା ଇଏନି ପରା। ସେଇଟା କ'ଣ ଇଏ ଅଛି? ଏଟା ଡାଳିମ୍ବ ପରା। କଦଳୀ।
କଦଳୀ
କାଲିଆ।
ହଁ, କାଲି ନଡ଼ିଆ କେତେଟା ହେଲା?
ଚୁଙ୍ଗୁଡ଼ା।
ସେ ପାମ୍ପଡ଼ ଯାହା ରଖିଲନି।
ମୁଁ କହୁଛି ଖାଲି ମାଉଁସ ବଟା ରଖିଦବା।
ମାଉଁସ ବଢ଼ି ଉପରେ ଯାହା ରଖିବ।
କପଡ଼ା ବଢିଆ ତା ଭିତରେ ରଖିଦବା।
ହୁଁ।
ଆଉ ରଖିଦବା।
ନାଇଁ ନାଇଁ।
ରଖିଲା।
ହଁ, ଆଉ ମୁଁ ନଉନି ନା।
ହଁ, ସମସ୍ତଙ୍କୁ ନେଇପାରିବ।
ତୁ ନ ଗଲେ ଦିଦି ଯାଇପାରିବନି ବା।
ନା, ତୁ ଏକଲା ଯାଇପାରିବୁ।
ସମସ୍ତେ ନେଇପାରିବ। ଓକେ।
ଏଇଟା କଣ ପାଇଁ
ହେ, ସେ କପଡ଼ା ଯାହା ନବନି।
ଲିସା?
ସେଟା ଭୁବନେଶ୍ୱର ନେବେ ହେଲି ଆଣିଛନ୍ତି।
ଦିଟା ଆଟା ବକ୍ସ ଆଣିକି ଚାରିଟା।
ଚାରିଟା।
ଆଜି ବିଲକୁଲ ବି ଭଲ ଲାଗୁନି।
ଆଉ ବର୍ତ୍ତମାନ ବାଜିଛି ସନ୍ଧ୍ୟା 5ଟା। ଆଉ ଆମେ ଏବେ କାକରା ପିଠା ବୋଉ କରିବେ, ବୋଉ ଜୁଲି ମିଶେଇ କାକରା ପିଠା କରିବେ, କାହିଁକିନା ସବୁ ପିଠା ହେଇଥିଲା, ସେଇ ପିଠାଟା ହିଁ ହେଇନଥିଲା। ଭାବିଥିଲେ କରାହେବନି, କିନ୍ତୁ ହଁ କରିଦେବା ତ ଏମିତି ହେଇକି ହେଇଗଲା ସଡ଼ନ୍। ତ ବେଶୀ ନୁହଁ, 1 କେଜି ସୁଜିରେ ପିଠା ହେବ ଯାହା ହେବ। ଆଉ ମୁଁ ଏଠି ଭାଲିଆ ମାନେ କଞ୍ଚା କାଜୁ ଯେଉଁ ଅଛି, ସେ ଗୁଣ୍ଡ କାଜୁକୁ ଟିକେ ଭାଜି ଦେଉଛି, ପୁରରେ ଦିଆହେବ ଯେହେତୁ। ତ ଚାଲନ୍ତୁ, ଜୁଲି ଆଉ ବୋଉ ଯିବେ ପିଠା କରିବେ ବର୍ତ୍ତମାନ।
ଏଇଠି ଏଇଟା 2 ଡଜନ ଅଛି ପରା। ବଢ଼ିଆ ଲାଗୁଛି। ଏଇଟା ତାଙ୍କ ପାଇଁ ଆଣିଛ ପରା।
କରୁନ। ତମେ ଆଣିବା ହବ।
କାଇଁ
ଏ ଘାଣ୍ଟ ନା ଘାଣ୍ଟ ମାରିବନି।
ତମର ମଲ୍ଟି କଲର ବେଶୀ ହେଇଲା ନାଇଁ? ମୁଁ ଆରେ ଏ ଚୁଟା ମ୍ୟାଚ୍ କରିକି ସେଟା ଆଣିଥିଲି।
ଏଇଟା ପୂଜା ଆଣିଛନ୍ତି ମୋ ପାଇଁ।
ଆରେ ଏ ଚୁଟା ମ୍ୟାଚ୍ କରି ଆଣିଥିଲି।
ତାପରେ ଆଜି କୁଆଡେ ସେ ଖୁସି ପଳେଇଲାଣି।
ହୁଁ, ସେ ମୁଣ୍ଡା ଦେଖିଲେ ଜଣା ପଡ଼ିଯାଉଛି।
ଏ ତାର ସେ ଗୋଲ୍ଡେନ କଲର ଚୁଡ଼ି ଯାକ ହେଲା।
ନିଅ ନିଧିଆ।
ଆଉ ଟିକେ ରହିଥା।
ହେଲା। ଖାଉ, ଭାଜିକି ଖାଉଛନ୍ତି। ସେତିକି ତ ନେଇଛି ଆଉ କି ଖାଉ।
ଛୋଟ ଡ୍ରେସ୍।
ମତେ
ହଉ ହଉ।
ପିନ୍ଧିଦିଅ।
ଛୋଟ ଡ୍ରେସଟେ ତାଙ୍କୁ ସାଇଜ ହବ, ପୁଣି ପିନ୍ଧେଇବ।
ନାଇଁ, ଆଉ ନାହିଁ।
ଆଇରେ ରଖିଥା ତାର।
ଜି ପିନ୍ଧିଦିଅ।
ଚୁଡ଼ି
ଓ।
मैं ପିନ୍ଧିବି ନାହିଁ।
ତିଆରି କଲେ ନବ। ଏଠି ଦେଖନ୍ତୁ।
मैं ପିନ୍ଧିବି ନାହିଁ।
ହଁ, ମୁଁ ରଖିଦେଇଛି ହେଲା, ଦି ଜଣ ଦିଟା ନବ ହେଲା। ଏଇଟା ତମର କି?
ଏ ସେଇଟା ସ୍କୁଲ ଧରିକି ଯିବ ହେଲା।
ଏଇଟା ନାଇଁ, ଏଇଟା ଡ୍ରେସଟା ସିଦ୍ଧି ତମକୁ ପୁରା ଫିଟିଂ ହଉଛି ନାଇଁ? ଆ ବଢିଆ ହେଇଛି।
ହେଲା, ଯା, ଆଉ ଟିକେ ରହିଲୁ।
ଓହୋ,
ନେଟ୍ ନାଇଁ ଲୋ ମାମା, ଆଉ ଟିକେ ନେଟ୍ ହେଇଯାଉ, ତାପରେ ଆସିବ। ରୁହ, 2 ମିନିଟ୍ ଜଗିଥାଅ। ଜାଣି ଜାଣି ଜଟି ତାର ବୋଲି ନା ଜଟି ପକେଇଥାନ୍ତି ଅଧିକା। ପିଲା ଚପଲ ମଝିରେ ଆଉ କିଛି ମିଶେଇନି।
ଆରେ ଆରେ, ରହିଥା।
ତମର ଏକ୍ସଟ୍ରା 2 ଘଣ୍ଟା ଆଇବ ହେଲା ଦିଦି, ତମର ଆଉ 2 ଘଣ୍ଟା ଏକ୍ସଟ୍ରା ଆସିବ। ଆରେ କାଇଁ କ୍ୟାଟଲଗଟା ଭଲ ଅଛି।
ଆଉ ଗୋଟେ ଗାଡ଼ି ଗଲା, ଆଉ ପାଞ୍ଚଟା ପଡ଼ିବ।
ସବୁ ଏତି ଦୁଶୁନି କିଛି, କିଛି ଦୁଶୁନି।
ଦେଖିଲୁ କାଇଁ କାନ ଠିଆ।
ଦେଖ, 12ଟା 10 ହେଇଗଲାଣି, 12ଟା 10 ହେଇଗଲାଣି।
କିଛି ଭଲ ଲାଗୁନି, କିଛି ଭଲ ଲାଗୁନି।
ଆହୁରି ଚାଲିଛି ଆମର ମନୋରଞ୍ଜନ କାର୍ଯ୍ୟକ୍ରମ, ମେହେନ୍ଦି ଲଗା ଚାଲିଛି। ଜୁଲି କାଲି ପଳେଇ ତ ସେଥିପାଇଁ ବେଶୀ ଟିକେ ସଜବାଜ ହଉଛନ୍ତି। ହେଲେ କି ଲାଗୁଛି ଝିଅ?
ତମେ ବାପା ଆଇଲେ ଯେମିତି ଲାଗୁନି, ତମ ଘରେ ଥିଲେ ସେମିତି ଲାଗୁଛି।
ନାଇଁ, ମତେ ତ ଭଲ ଲାଗୁଥିଲା, ତମକୁ କେମିତି ଲାଗୁଛି?
ମତେ ଭଲ ଲାଗୁଛି।
ଭଲ ଲାଗୁନି?
ତମକୁ ଭଲ ଲାଗୁଥିଲା ହେଲେ ଆମେ ସବୁ ଥିଲୁ ତ ଭଲ ଲାଗୁଥିଲା।
ନାଇଁ, ମତେ ହେଲେ ଭଲ ଲାଗୁନଥିଲା, ମୁଁ କହିଦଉଛି ଏବେ।
ନାଇଁ, ଯାହାହେଲେ ଟିକେ ହଁ ହଉ, ସେଠି ସବୁ ଅଛନ୍ତି, ମିଶିଯିବା ଟିକେ। ମୋର ସେଠି କିଏ ନାହିଁ।
କିଏ ନାଇଁ ଅନିଲ ଅଛନ୍ତି।
କିଏ ନାଇଁ କୋଉଠି ଅନିଲ ଅଛନ୍ତି, ସିଏ କହିବନି କିଏ ନାହିଁ।
ମୁଁ ଗଲେ ବ୍ଲଗିଂ କରି ଦେବି, ଘରେ କିଏ ଅଛି ମତେ କହିବ।
ନାଇଁ, ନାଇଁ ନାଇଁ, ସମସ୍ତେ ମିଶିକି
ଆମକୁ ହେଲେ ଛାଡିବାକୁ ଇଚ୍ଛା ହଉନି, ଆମକୁ ହେଲେ ଛାଡିବାକୁ ଇଚ୍ଛା ହଉନି, ମାତ୍ର ସତ କଥାଟା କହିଲେ କଣ ହବ?
ଚୋପାର ଲାଗେ।
ନାଇଁ ନାଇଁ,
ସେଟା ଥାଉ ଏପଟେ
କଣ ସରିଲା ଆମର ମେହେନ୍ଦି ପକା। ଏବେ ଯୋଉ ଟିକେ ବାର୍ତ୍ତା ଆଣି କରୁ ରାତ୍ରିଆ, ତାପରେ କାଲି ସକାଳୁ ଉଠିଲେ ଦେଖିବା କଣ ହଉଛି କଣ ନାହିଁ।
ଆକୁ ବଡ଼ ଲୋକଟା ପାଇଁ ପୋଷା ପକେଇବା ଯେ ବଢିଆ।
ମତେ ଆଉ ପଇସା ପକେଇବା। ଆଉ ଜୁଲି ପାଇଁ ସବୁ ଭାର ବେର ନାହିଁ,
ମୋ ମୋବାଇଲଟା ମାରୁଛି।
ଭାର ରେଡି କରାହେଇଛି। ଦେଖିବା କଣ କଣ ଯେ କାଲି ଦେଖେଇବି।
ସମସ୍ତେ ଯିଏ ଯୁଆଡେ ପଳେଇ, ଆମେ ଦି ଜଣ।
ଭାର ଉଖୁଡ଼ା ଯିଏ ଯିଏ ଦରକାର ଖାଇବାକୁ ସବୁ କାଟ ଯିଏ। ନାଇଁ ନାଇଁ, ଆମ୍ବ ଆଉ
ଆମ୍ବ ହେଲେ ଦିଆହେଇଛି, ହଁ, ଆଉ ବଢି ହେଲେ ଦିଆହେଇଛି,
ପୋଛି ଦେ କ୍ୟାମେରା।
ଆଉ
ଆଉ କ୍ୟାମେରା ପୋଛିବାକୁ କହୁଛନ୍ତି, ବ୍ଲଗ ବନେଇ
ଏଇଟା ରହ, ଫିଲ୍ଟର ଚେଞ୍ଜ କରିଦଉଛି।
ହେଲେ ଜୁଲି କାଲି ପଳେଇ ତ ଟିକେ ତାଙ୍କର ମାଇଣ୍ଡଟା ପୁରା ଫ୍ରେଶ ହେଇଯାଇଛି।
ଫ୍ରେଶ ନାହିଁ, ମନ ଦୁଃଖ ହେଇଅଛି ଯେ ଆଉ ଭୋ ଭାଇ କାନ୍ଦି ପାରୁନାହାନ୍ତି।
ନାଇଁ ନାଇଁ, ପୁରା ମାଇଣ୍ଡ ଫ୍ରେଶ।
ହଉ, କଣ
ହଉ କାନ୍ଦ ନା, କାଲି କାନ୍ଦ, ଏବେ କଣ କାନ୍ଦିବ?
ମତେ ଯେତିକି କଷ୍ଟ ଲାଗୁଛି ମୁଁ ଜାଣିଛି।
ହଁ, ଆମକୁ ବଡ ଶ୍ରଦ୍ଧା ଲାଗୁଛି,
ଆମକୁ ଯେତିକି କଷ୍ଟ ଲାଗୁଛି ଆମେ ଜାଣିଛୁ, ଆମେ କଣ କାହାକୁ
ଆମେ କାହାକୁ କହୁନୁ ହେଲା,
ମତେ ଯେତିକି
କହୁନୁ ହେଲା।
ଆମେ କାହାକୁ ଆମେ
କଷ୍ଟ ଲାଗୁଛି ମୁଁ ସେୟାର କରିପାରୁନି।
ଆମେ ହେଲେ କହୁନୁ ତମେ କାନ୍ଦିବନି ହେଲା, ନହେଲେ ଆମକୁ ତ ବଡ ସଉଦା ଲାଗୁଥିଲା ମା।
ହେଲେ ବେଗଡେ ରିଷିର ବେଗ।
ଏବେ କଥା କି
ୟେସ୍,
ଏ
ଏତିକି ସବୁ ହେଇଛି ଆମର ଭାର।
ପରେ
ଏ ପିଠାଟା ଏକା ହେଇନଥିଲା, ଏବେ ହେଇଲା ଲାଷ୍ଟ।
ଶୋଇନି ଅନୁ
ଏହା ସବୁ ଲୁଚେଇ ଲୁଚେଇ ରଖାହେଇଛି।
ଶୋଇନି, ପୂଜା କଣ କହିବ? ଆଉ ଆମେ ଏଠି ଏକେଲା ଅଛୁ, ଯିଏ ଯୁଆଡେ ପଳେଇଛି, ଆଇଆର ଅଛି ଆସୁନାହାନ୍ତି।
ଏହା ସବୁ ମିଠା ଭର୍ତ୍ତି ହେଇଛି, ଆଉ ବାକି ମିଠା କାଲି ଅଣା ହବ। ଏଇଟା ଉଖୁଡ଼ା ହେଇ।
ତାର ବ୍ଲଗ ଷ୍ଟାର୍ଟ।
ତୁ ତା କଣ ପାଇଁ କରୁଛି ମୁଁ ଏ ବ୍ଲଗରେ
ମୁଣ୍ଡ ବୁଲା, ମୁଣ୍ଡ ବୁଲେଇ ହଉଛି,
ସମସ୍ତେ ଭାବୁଥିବେ ନା ଭାଉଜଟା କଣ ପାଇଁ ତୁ ତା କରୁଛି। ତ ଇଏ ମୋ ମାମୁଙ୍କ ଝିଅ, ତ ଇଏ ମୋଠୁ ବୟସରେ ବହୁତ ସାନ, ତ ଭାଇ ବଡ ମୋର, ତ ମୁଁ ଆକୁ
ମୁଣ୍ଡ ବୁଲେଇ। ହଁ, ସାନ
ଏଇଠି ଲେଡିଟା କିଏ ଠିଆ ହେଇଛନ୍ତି?
ଭାଉଜ ଡାକିବା କଥା। ହଁ, ସେ ମୋଠୁ ହାଇଟ୍ ହେବା ପାଇଁ ଚାହୁଁଛି, ତ ସେଥିପାଇଁ ମୁଁ ତାକୁ ଆଶ୍ଚର୍ଯ୍ୟ କରୁନି, କାହିଁକିନା ସିଏ ମୋର
ଦରକାର ହେଲେ ନାଇଁ କରି
ଭାଉଜ ଡାକିନି ଆଜି ଯାଏଁ। ଯେବେ ଡାକିବି ସେବେ କହିବି ଆପଣମାନଙ୍କୁ।
ମରିଲେ।
ନାଇଁ, ମୁଣ୍ଡିଆ ମାରୁନଥିଲି, ଏବେ ଆସିଲେ ମୁଣ୍ଡିଆ ମାରୁଛି ଦି ଜଣଙ୍କୁ।
ଆଉ ଚୁଡ଼ି ପିନ୍ଧିଲେ ହେଲେ ମୁଣ୍ଡିଆ ମରା ହଉଛି
ନା, ପୁରୁଣା ଚୁଡ଼ି ପିନ୍ଧିଲେ ମାରୁନି, ନୂଆ ଚୁଡ଼ି ପିନ୍ଧିଲେ ମାରୁଛି।
ନା।
ଆଜି ଏବେ ଭାଉଜ ଡାକି ସେଦିନ ଆମର ଗୋଟେ ନା,
ସେଦିନ ନୂଆ ବ୍ଲଗ ବନେ,
ସେଦିନ
ସେଇଦିନ ଆମର ଗୋଟେ ବଡ ପାର୍ଟି ହବ।
ସେଇଦିନ ନୂଆ ବ୍ଲଗ ବନେ।
ଦେଖ, ଦେଖିଲ ନା,
ସେଦିନ ଆମେ ଗୋଟେ ବଢିଆ ଗୋଟେ ନୂଆ ବ୍ଲଗ ବନିବ ଆଉ ଗୋଟେ ବହୁତ ବଢିଆ ବଡ ପାର୍ଟ ମିଳିବ, କାହିଁକିନା ମୋ ଭାଉଜ ଡାକିଲେ ମୋ ଦି ଭାଉଜ ମତେ ପାର୍ଟ ଦେବେ।
ଜୁଲି ଯିଏ ହେଲି ଶାଶୁ କେଡ଼େ ସୁନ୍ଦର ହସୁଛନ୍ତି ଦେଖ, ମୋ ହାତରେ କାଟୁଛି କିନ୍ତୁ। ଆବା ନାଇଁ ମା, ତମେ ଡାକ ନା, ଆମେ ପାର୍ଟି ଦବ, ଆମର ପଇସା ନାହିଁ।
ୟେସ୍।
ତ ଆମର ତିନିଟା ବ୍ଲଗିଂ ଚ୍ୟାନେଲ ଅଛି। ଆଙ୍କର ହଉଛି କଣ ନା?
ଚା ସିଆଡ଼େ ନା ଜାଣିନି ମାତ୍ର।
ହେଇ ତ ହେଇ ଦେଖିଲୁ।
ଜୁଲି ଦେଖ, ଉପରେ ଟିକେ
କେଳଟା କି
ଥୋ ଜୁଲି ଥୋ।
ପଳଉଛି ରେ, ନଡେଇ ଧରିଲେ
କି ନ ହେ, ସେ ବାଲ୍ଟିଟା ନହେଲେ ଭର୍ତ୍ତି କର ନିଜେ।
ପଳଉଛି। ଏଡି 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 ଏଡି
ହେଠି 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 ନେଇପାରିବେନି, ତମେ ନେଇପାରିବନି।
କବାଟ ଖୋଲ ଯାଇକି ପଳେଇ କୋଉଠି ରହିଯିବ।
ନାଇଁ ମା, ମତେ ଡର ଲାଗୁଛି।
ଏଡି ଏଡି ଛାଞ୍ଚୁରେ ପଳେଇ ପଡିଯିବ।
ହେଠି ହେଠି ପଡ଼ିଲା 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 ତା ରହୁ, ନହେଲେ କଣ କରିବ? ଯେ ସେଠି ଫିଙ୍ଗି ଦିଅ। ପଡ଼ିଲା ପଡ଼ିଲା, ରହିବନି, ଥାଉ ସିଏ ଥାଉ।
ଆସେ ଆସେ।
ଚାଲରେ ପିଲା ଯାକ, ଆମେ ସେଇଠି ବଇଛୁ ପୁରା ବାହାରି ପଡ଼ିଲା।
ଛାଞ୍ଚୁଟା ଝାଡିଆ।